ଆଇସିୟୁ ଯେଉଁ ରହିଛି, ଆଇସିୟୁ ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ଯେ ଆଇସିୟୁ ଆମ୍ବୁଲାନ୍ସରେ କେଉଁଭଳି ଭାବରେ ବର୍ତ୍ତମାନ କେଉଁଭଳି ଭାବରେ ଅମୃତକୁ ସୁରକ୍ଷିତ ଭାବରେ ନିଆଯିବ, ସେ ନେଇ ଗୋଟେ 6 ଜଣିଆ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇଥିଲେ ଏବଂ ବଡ଼ ଧରଣର ଗୋଟେ ଅପରେସନ ମଧ୍ୟ ଚାଲିଥିଲା। କେଉଁଭଳି ଭାବରେ ଏମ୍ସରୁ ଆସିବେ, ଏମ୍ସରୁ ଅନେକ ବାଟ ଯେହେତୁ ରହୁଛି ଏୟାରପୋର୍ଟଟି, ତେଣୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଆଣି ପହଞ୍ଚାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା ସମସ୍ତଙ୍କ ପାଇଁ। ଆପଣ ଦେଖନ୍ତୁ, ଏମ୍ସରୁ ଆସିବା ପରେ ଖଣ୍ଡଗିରି ଛକ ଦେଇ ଯେଉଁ ରହିଛି ଫାୟାର ଷ୍ଟେସନ ଛକ ରହିଛି, ଓୟୁଟି ଛକ ରହିଛି, ଗଙ୍ଗନଗର ଛକ ମଧ୍ୟ ରହିଛି, ଅନେକ ଟ୍ରାଫିକ୍ ବର୍ତ୍ତମାନ ଅତିକ୍ରମ କରି ଆମ୍ବୁଲାନ୍ସଟି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଜାରି ରହିଛି ଏବଂ ଅଳ୍ପ ସମୟ ଭିତରେ ବିମାନ ବନ୍ଦର ଭିତରକୁ ଯିବ ଏବଂ ସ୍ୱତନ୍ତ୍ର ଯେଉଁ ରହିଛି ଏୟାର ଲିଫ୍ଟ କରାଯିବ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଭିତରକୁ ନିଆଯିବ। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ଅମୃତ ରହିଛନ୍ତି ଏବଂ ଡାକ୍ତରୀ ଦଳ ମଧ୍ୟ ଭିତରେ ରହିଛନ୍ତି। ମୁଁ କ୍ୟାମେରାମ୍ୟାନ୍ ମୋର ଯେଉଁ ରହିଛନ୍ତି ସୁରେଶଙ୍କୁ ଅନୁରୋଧ କରିବି, ସେ ଭିଜୁଆଲ ମଧ୍ୟ ଦେଖାଇବେ। ଭିତର ଭିଜୁଆଲ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଭିତରର ଭିଜୁଆଲ ଯେ କେଉଁଭଳି ଭାବରେ ଡାକ୍ତରୀ ଦଳ ରହିଛନ୍ତି। ଡାକ୍ତରୀ ଦଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାଗ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅମୃତଙ୍କର କେମିତି ସ୍ଥିର ରହିବ, ସେ ନେଇ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଏୟାରଲିଫ୍ଟ ହୁଅନ୍ତି, ସେମାନଙ୍କୁ ଏଠି ଯାଞ୍ଚ କରାଯାଏ। ସେ ଯାଞ୍ଚ ବର୍ତ୍ତମାନ ଚାଲିଛି, ଆପଣ ଦେଖନ୍ତୁ। ଏବଂ ଇଏ ହେଉଛି ଆଇସିୟୁ। ଆଇସିୟୁ ଆମ୍ବୁଲାନ୍ସରେ ତାଙ୍କୁ ସ୍ୱତନ୍ତ୍ର ଗୋଟେ କରିଡର ଭିତରେ ଅଣା ହେଲା, ଗୋଟେ ଗ୍ରୀନ୍ କରିଡର। ଗ୍ରୀନ୍ କରିଡରରେ ତାଙ୍କ ଆମ୍ବୁଲାନ୍ସ କେଉଁଠି ବି ଅଟକି ନାହିଁ। ପୁରା ଏମ୍ସରୁ ଆମ୍ବୁଲାନ୍ସ ବାହାରିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଏଠି ପହଞ୍ଚିଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସୌମ୍ୟା, ଲଗାତାର ଆମେ କନକ ନ୍ୟୁଜ୍ ମାଧ୍ୟମରେ ସେ ଚିତ୍ର ଦେଖାଇବା ପାଇଁ ଉଦ୍ୟମ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ ଯେ ରାଜ୍ୟରେ ଆଗରୁ ଅନେକ ଥର ମଧ୍ୟ ଏଇଭଳି ଭାବରେ ଏୟାରଲିଫ୍ଟ ହୋଇଛି, ଏଇଭଳି ଭାବରେ ଗ୍ରୀନ୍ କରିଡର କରାଯାଇଛି। ବର୍ତ୍ତମାନ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଅମୃତକୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ନିଆଯାଉଛି। ଆପଣ ଦେଖନ୍ତୁ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗେଟ୍ ବର୍ତ୍ତମାନ ସମୟରେ ଯେଉଁ ରହିଛି ବିମାନ ବନ୍ଦରର ଗେଟ୍ ବର୍ତ୍ତମାନ ଖୋଲିଛି। ଧୀରେ ଧୀରେ ବର୍ତ୍ତମାନ ଯେଉଁ ଆଇସିୟୁ ରହିଛି, ଏମର୍ଜେନ୍ସି ଆଇସିୟୁ ଯେଉଁ ଆମ୍ବୁଲାନ୍ସ ରହିଛି, ବର୍ତ୍ତମାନ ଭିତରକୁ ଯିବ ଏବଂ ଆଉ କିଛି ସମୟର ଅପେକ୍ଷା, ତାଙ୍କୁ ଏଠୁ ସୁରକ୍ଷିତ ଭାବରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହି କେଉଁଭଳି ଭାବରେ ଚେନ୍ନାଇର ଘରୋଇ ହସ୍ପିଟାଲକୁ ନିଆଯିବ। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ଯାଇସାରିଛି ଆମ୍ବୁଲାନ୍ସଟି। ସୌମ୍ୟା, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ପାଇଁ।
ନିହାତି ରୂପେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କେଉଁଭଳି ଭାବରେ ହସ୍ପିଟାଲରୁ ବିମାନ ବନ୍ଦର ପହଞ୍ଚାଯିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ପହଞ୍ଚାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ସମସ୍ତ ପ୍ରକାର ପ୍ରସ୍ତୁତି ଭିତରେ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏହି ଆମ୍ବୁଲାନ୍ସ।